ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେ ଧାତୁର ନିଷ୍କାସନ ବିଷୟରେ ଜାଣିଲେ। ତାହେଲେ ଆସ ଆଜି ଆମେ ଧାତୁର ପରିଷ୍କରଣ ବିଷୟରେ ଆଲୋଚନା କରିବା। ତାହେଲେ ଆଜିର ଆଲୋଚ୍ୟ ବିଷୟଟି ହେଲା ଧାତୁର ପରିଷ୍କରଣ। ପିଲାମାନେ, ବିଭିନ୍ନ ବିଜାରଣ ପଦ୍ଧତିରେ ନିଷ୍କାସିତ ହେଉଥିବା ଧାତୁ ଗୁଡ଼ିକ ବିଶୁଦ୍ଧ ନୁହନ୍ତି। ସେଥିରେ କିଛି ପରିମାଣର ଅପଦ୍ରବ ମିଶିକି ରହିଥାଏ। ସେହି ଅପଦ୍ରବ ଗୁଡ଼ିକୁ ଅଲଗା କରିବାକୁ ପଡ଼େ। ତେବେ ପିଲାମାନେ, ଅଶୁଦ୍ଧ ଧାତୁରୁ ବିଶୁଦ୍ଧ ଧାତୁକୁ ପାଇବା ପାଇଁ ସାଧାରଣତଃ ବୈଦ୍ୟୁତିକ ପରିଷ୍କରଣ ପ୍ରଣାଳୀକୁ ବହୁଳ ମାତ୍ରାରେ ବ୍ୟବହାର କରାଯାଏ। ତାହେଲେ ପିଲାମାନେ ଆସ ବୈଦ୍ୟୁତିକ ପରିଷ୍କରଣ ବା ବୈଦ୍ୟୁତିକ ବିଶୋଧନ ପ୍ରଣାଳୀକୁ ଆଲୋଚନା କରିବା। ତେବେ ଅଧିକାଂଶ ଧାତୁ ଯଥା କପର, ଜିଙ୍କ, ଟିନ୍, ନିକେଲ, ରୂପା, ସୁନା ଇତ୍ୟାଦିକୁ ବୈଦ୍ୟୁତିକ ବିଶୋଧନ କରାଯାଏ। ତେବେ ଏହି ପ୍ରଣାଳୀରେ ତିନୋଟି ଜିନିଷ ଦରକାର ପଡ଼େ। ଅଶୋଧିତ ଧାତୁକୁ ଏନୋଡ ରୂପେ ନିଆଯାଏ, ଶୁଦ୍ଧ ଧାତୁର ଏକ ପତଳା ପାତକୁ କ୍ୟାଥୋଡ ରୂପେ ନିଆଯାଏ। ସେହିପରି ଯେଉଁ ଧାତୁର ଆମେ ବିଶୋଧନ କରିବା ସେଇ ଧାତୁର ଏକ ଲବଣର ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷ ରୂପେ ନିଆଯାଏ। ହଁ ପିଲାମାନେ, ବିଦ୍ୟୁତ ବିଶ୍ଳେଷରେ ବିଦ୍ୟୁତ ପ୍ରବାହିତ ହେବା ଦ୍ୱାରା ଏନୋଡରୁ ବିଶୁଦ୍ଧ ଧାତୁ ବିଦ୍ୟୁତ ବିଶ୍ଳେଷରେ ଦ୍ରବୀଭୂତ ହୁଏ ଏବଂ ସମ ପରିମାଣର ବିଶୁଦ୍ଧ ଧାତୁ ଗୁଡ଼ିକ କ୍ୟାଥୋଡ ଉପରେ ଜମା ହେଇଯାଏ। ଦ୍ରବଣୀୟ ଅପଦ୍ରବ ଗୁଡ଼ିକ ଦ୍ରବଣରେ ଦ୍ରବୀଭୂତ ହେଇଯାଏ ଏବଂ ଅଦ୍ରବଣୀୟ ଅପଦ୍ରବ ଗୁଡ଼ିକ ଏନୋଡ ତଳେ ଜମା ହେଇଯାଏ ବା ବସିଯାଏ। ଏହାକୁ ଏନୋଡ କର୍ଦ୍ଦମ କୁହାଯାଏ। ତେବେ ଆସ ପିଲାମାନେ, ତମ୍ବାର ବୈଦ୍ୟୁତିକ ଶୋଧନକୁ ଚାର୍ଟ ମାଧ୍ୟମରେ ଦେଖିନେବା। ଏଠି ଚିତ୍ରରେ ଦେଖ, ଅଶୋଧିତ କପରକୁ ଏନୋଡ ରୂପେ ନିଆହେଇଛି, ସେମିତି ଶୁଦ୍ଧ କପରକୁ କ୍ୟାଥୋଡ ରୂପେ ନିଆହେଇଛି ଏବଂ ଅମ୍ଳୀକୃତ କପର ସଲଫେଟ ଦ୍ରବଣର ବିଦ୍ୟୁତ ବିଶ୍ଳେଷ୍ୟ ନିଆହେଇଛି। ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ଏନୋଡରୁ ବିଶୁଦ୍ଧ କପର କ୍ୟାଥୋଡ ଉପରେ ସମ ପରିମାଣର କପର କ୍ୟାଥୋଡ ଉପରେ ଜମା ହୁଏ। ସେମିତି ଅପଦ୍ରବ ଗୁଡ଼ିକ ଏନୋଡ କର୍ଦ୍ଦମ ରୂପେ ତଳେ ଜମା ହେଇ ରହିଛି। ତାହେଲେ ପିଲାମାନେ, ଆଜି ଆମେ କଣ ଶିଖିଲେ? ବୈଦ୍ୟୁତିକ ବିଶୋଧନ ପ୍ରଣାଳୀରେ ଧାତୁର ପରିଷ୍କରଣ ବିଷୟରେ ଜାଣିଲେ, ତମ୍ବାର ବୈଦ୍ୟୁତିକ ଶୋଧନ ପ୍ରକ୍ରିୟା ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.